ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଯେମିତିକି ଜାଣିଛନ୍ତି, ଆଜିଠୁ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା। ତ ମ୍ୟାକ୍ସିମମ୍ ଲୋକଙ୍କ ଘରେ ଏବେ ପିଆଜ ରସୁଣ ବି ମନା ଥିବ, ତ ପିଆଜ ରସୁଣ ବେଶୀ ଖାଉନଥିବେ। ତ ମୁଁ ଟ୍ରାଏ କରିବି ଏ ମାସରେ ଅଧିକରୁ ଅଧିକ ବିନା ପିଆଜ ରସୁଣର ରେସିପି ଆଣିବା ପାଇଁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି କାଶ୍ମୀରୀ ଦମ୍ ଆଲୁର ରେସିପି, ଯେଉଁଟାକି ମୁଁ ବନେଇବି ବିନା ପିଆଜ ରସୁଣରେ। ଆଶା କରୁଛି ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାଶ୍ମୀରୀ ଦମ୍ ଆଲୁ ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ପ୍ୟାନ୍ ଏଠି ଗରମ କରିବାକୁ ରଖିଦେଇଛି। ତ ତା ସହିତ କିଛି ଜିରା, କିଛି ଧନିଆ ନେଇଛି, ଏଠି କିଛି ନେଇଛି ପାନମଧୁରୀ, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଦୁଇଟା ନେଇଛି ଶୁଖିଲା ଲଙ୍କା, ଦୁଇଟା ଲବଙ୍ଗ, ଦୁଇଟା ଗୁଜୁରାତି ଏବଂ ଗୋଟେ ଅଳେଇଚ, ଆଉ କିଛି ଏଠି ଅଦା ପିସ୍ ନେଇଛି, ପାଖାପାଖି 2 ଇଞ୍ଚ ହେବ। ତ ଏଠି ଅଦାକୁ ଛାଡ଼ିକି ବାକି ଯେତିକ ସବୁ ରହିଲା ଗୋଟା ମସଲା ସବୁ ଦେଇଦେବି କଡ଼େଇରେ, ଆଉ କିଛି ସମୟ ପାଇଁ ତାକୁ ଜଷ୍ଟ ଉଷୁମ କରିଦେବି ବା ଭାଜିଦେବି। ୟାକୁ ଭାଜି ସାରିବା ପରେ ମୁଁ ଅଦା ସହିତ ମିଶାଇକି କିଛି ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତାପରେ ମୁଁ ସେମ୍ କଡ଼େଇକି ଆଉଥରେ ବସେଇ ଦେଇଛି, ଆଉ ସେଥିରେ ଦେଇଦେଇଛି ମୁଁ ଏଠି କିଛି ତେଲ। ଆପଣ ଚାହିଁଲେ ଅଳ୍ପ ଘିଅ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ବା ଛୋଟ ଆଳୁକୁ ଏଠି ମୁଁ ସିଝେଇକି ନେଇଯାଇଛି, ଆଉ ବହୁତ ଭଲ ଭାବରେ ଏଠି ସିଝିଛି, ତାର ଚୋପା ମଧ୍ୟ ମୁଁ ଛଡ଼େଇ ସାରିଛି। ଏଠୁ ମୁଁ ଆଳୁ ନେଇକି ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଟିକେ ଟିକେ ହୋଲ୍ କରିଦେବି, ଯାହାଦ୍ୱାରା କି ଆମେ ଯେଉଁ ମସଲା ଏଥିରେ ଦେବା ବା ଏଠି ଯେଉଁ ତେଲରେ ଭାଜିବା, ସେଇଟା ବହୁତ ଭଲ ଭାବରେ ହୋଲ୍ଡ କରିକି ରଖିବ, ଯାହାଦ୍ୱାରା କି ମସଲାର ବଢ଼ିଆ ଫ୍ଲେଭର୍ ଆସିବ ଆଳୁ ଭିତରକୁ ମଧ୍ୟ। ତ ଆପଣ ଦେଖିଲେ, ମୁଁ ଏଇଭଳି ସବୁ ଆଳୁକୁ ମଧ୍ୟ ବନେଇଦେବି। ତାପରେ ତେଲ ଯେତେବେଳେ ଗରମ ହେଇଯିବ, ମୁଁ ସେ ଆଳୁକୁ ଦେଇକି ଭଲ ଭାବରେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜି ନେବି। ଆପଣ ଏଠି ଦେଖିପାରୁଛନ୍ତି, ଆଳୁର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିସାରିଲାଣି। ତ ତାକୁ କାଢ଼ିକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେବି। ଆଉ ସେମ୍ କଡ଼େଇରେ ଯେହେତୁ ତେଲ ଅଛି, ମୁଁ ଏଠି ଆଉ ତେଲ ଆଡ଼୍ କରୁନି। ସେଇ ଗରମ ତେଲରେ ମୁଁ ଦେଇଦେଉଛି କିଛି ହେଙ୍ଗୁ, ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ମୁଁ ଏଠି ଦେଇଦେଉଛି ଅଳ୍ପ କିଛି ହଳଦୀ ପାଉଡ଼ର। ଯେହେତୁ ଏଇଟା ଟିକେ ରେଡ଼୍ ରେଡ଼୍ ଦେଖାଯାଏ, ତ ଏଠି ହଳଦୀ ପାଉଡ଼ର ବେଶୀ ଆଡ଼୍ କରାହୁଏନି। ତା ସହିତ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ବହୁତ ହି ଏଠି ମୁଁ ଦେଉଛି ଗୋଟେ ବଡ଼ ଚାମଚ, ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଯାହାଦ୍ୱାରା କି କଲର୍ ବହୁତ ବଢ଼ିଆ ଆସିବ ଆଉ ସ୍ପାଇସିନେସ୍ ବି ବେଶୀ ରହିବନି। ତ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇସାରିଲାଣି। ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି ଅଦା ଏବଂ ଗୋଟା ମସଲାର, ତାକୁ ମୁଁ ଏଥିରେ ଦେଇଦେଉଛି, ଆଉ କିଛି ସମୟ ପାଇଁ ତାକୁ ଭଲ ଭାବରେ କଷି ନେଇଯିବି, ଯାହାଦ୍ୱାରା କି ଯାହା ବି କଞ୍ଚା ଫ୍ଲେଭର୍ ଥିବ ସେଇଟା ଆଉ ରହିବନି। କିଛି ସମୟ ମୁଁ ଏଠି କଷି ସାରିଛି। ତ ତା ଦେହରେ ମୁଁ ଏଠି ଦେଇଦେଉଛି କିଛି ଲୁଣ। ନିଜ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ, ଆପଣଙ୍କୁ ଯେତିକି ଲୁଣ ଖାଇବାକୁ ପସନ୍ଦ। ଆଉ ଆପଣ ଦେଖୁଛନ୍ତି, ଏଠି ଟିକେ ତେଲ ଅଧିକା ହେଇଛି। ଆକ୍ଚୁଆଲି ଯେତେବେଳେ କାଶ୍ମୀରୀ ଦମ୍ ଆଲୁ ବନା ହୁଏ, ସେଥିରେ ତେଲ ବି ଅଧିକା ରହିଥାଏ ଆଉ ସ୍ପାଇସି ଲେଭେଲ୍ ବି ତା'ର ଅଧିକା ହିଁ ଥାଏ। ତ ଏଇଟା ଟିକେ ରାଗ ମଧ୍ୟ ଲାଗିବ ଆଉ ଟିକେ ଅଏଲି ମଧ୍ୟ ଏଇଟା ରହିବ। ତ ଆପଣ don't worry, ଆପଣ ଯଦି ଚାହୁଁଛନ୍ତି ଆପଣ କମ୍ ବନେଇ ପାରିବେ, କମ୍ ତେଲ ଏବଂ କମ୍ ଚିଲି ଦେଇକି ଏଥିରେ। ତ ଏବେ ମୁଁ ସେଥିରେ କିଛି ଦେଇଦେଉଛି ଦହି। ଦହି ଏଠି ମୁଁ ପୁରା ଫୁଲ୍ ଫ୍ୟାଟ୍ର ମୋଟା ଦହି ୟୁଜ୍ କରିଛି, 2ରୁ 3 ଚାମଚ। ଆପଣ ଯଦି ଟିକେ ଖଟା ଦହି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଚାମଚ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ବେଶୀ ଖଟା ନଥିବା ଦହି ୟୁଜ୍ କରୁଛି, ସେଥିପାଇଁ ଏଠି 3ଟା ବଡ଼ ଚାମଚ ଆଡ଼୍ କରିଦେଲି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ଆଉ ଆପଣ ମନେ ରଖିବେ, ଲଗାତାର ଦହି ଦେଇସାରିବା ପରେ ମିକ୍ସ କରିବେ, ନହେଲେ ଦହିଟା ଛିଣ୍ଡିକି ଛେନା ହେବାର ସମ୍ଭାବନା ଥାଏ। ତ ଆପଣ ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ମୁଁ ଦହିକୁ ମିକ୍ସ କରିସାରିଲିଣି ଆଉ ତେଲ ମଧ୍ୟ ବହୁତ ବଢ଼ିଆ ସେ ରିଲିଜ୍ ହେବା ଷ୍ଟାର୍ଟ ହେଇସାରିଛି। କଲର୍ ବି ବହୁତ ହି ସୁନ୍ଦର ଆସିଛି। ତ ଏବେ ସେଥିରେ ମୁଁ ପାଣି ଦେଇଦେଉଛି କିଛି, କାରଣ ମସଲା ମଧ୍ୟ କିଛି ସମୟ ପାଇଁ ଭଲ ଭାବରେ ଫୁଟିଯିବ ଆଉ ଆମେ ଆଳୁ ଯେଉଁ ଦେବା, ତ ଇଭେନଲି ମସଲା ଆଳୁ ଦେହରେ ଲାଗିବ। ତ ଯେତେବେଳେ ଏଠି ମସଲା ଭଲସେ ବଏଲ୍ ହେଲା, ସେତେବେଳେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁକୁ, ସେ ଆଳୁ ଦେଇଦେଲି ଆଉ ଆଳୁକୁ ଭଲସେ ମିକ୍ସ କରିକି କିଛି ସମୟ ଘୋଡ଼େଇକି ଛାଡ଼ିଦେବି, ଯାହାଦ୍ୱାରା କି ଆମେ ଆଳୁରେ ଯେଉଁ କଣା କରିଥିଲେ ତା ଭିତରକୁ ବହୁତ ଭଲ ଭାବରେ ମସଲା ସବୁ ଚାଲିଯିବ।
କିଛି ସମୟ ପରେ ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ଏଠି ପାଣି ଯେତିକ ଥିଲା ସେଇଟା ଟିକେ ଡ୍ରାଏ ହେଇଗଲାଣି, ମାନେ ପାଣି ଟିକେ ଶୁଖିଗଲାଣି। ଆଉ ଆଳୁ ଭିତରକୁ ବି ବହୁତ ଭଲ ଭାବରେ କଲର୍ ଯାଇସାରିଲାଣି। ଯେତିକ ମସଲା ଥିଲା ସବୁ ବହୁତ ଭଲ ଭାବରେ ଆଳୁକୁ ଯାଇସାରିଲାଣି। ଆଳୁ ବହୁତ ଭଲ ଭାବରେ ଅଲରେଡ଼ି ସିଝିଥିଲା, ତ ଆହୁରି ମଧ୍ୟ ଟିକେ ଭଲସେ ସିଝି ଯାଇଛି। ତ ଫାଇନାଲି ମୁଁ ଏଠି ଦେଇଦେଉଛି କିଛି ଗରମ ମସଲା ଆଉ ତା ସହିତ ଦେଇଦେଉଛି ଏଠି କିଛି ଧନିଆ ପତ୍ର, ଯାହାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ତାକୁ ଦେଇସାରିବା ପରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫାଇନାଲି ଆମର କାଶ୍ମୀରୀ ଦମ୍ ଆଲୁ ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ଆଜି ଆମେ କାଶ୍ମୀରୀ ଦମ୍ ଆଲୁ ବନେଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଟାକୁ ପୁରୀ ସହିତ ଖାଇପାରିବେ କିମ୍ବା ଯେକୌଣସି ଚକୁଳି ବା ପିଠା ସହିତ ଖାଇପାରିବେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି ରେସିପି, ତାହେଲେ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।